ମହାନଦୀ ବିବାଦ ନେଇ ସୁପ୍ରିମକୋର୍ଟକୁ ଯିବେ ରାଜ୍ୟ ସରକାର। ନିର୍ମାଣ କାମ ବନ୍ଦ ଓ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପାଇଁ କୋର୍ଟରେ ଆବେଦନ କରିବ ଓଡ଼ିଶା। ସେପଟେ ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ପକ୍ଷ ଦୁର୍ବଳ ଥିବାରୁ ଆଇନଗତ ଲଢ଼େଇ ଲଢ଼ିଲେ ବି ସଫଳ ହେବେ ନାହିଁ ବୋଲି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି। ବିରୋଧୀ ଦଳ ନେତା ବ୍ରିଜମୋହନଙ୍କ ମନ୍ତବ୍ୟକୁ ସମାଲୋଚନା କରିବା ସହ କୋର୍ଟକୁ ଯିବା ପାଇଁ କହିଛନ୍ତି।
ମହାନଦୀ ବିବାଦକୁ ନେଇ ରାଜନୈତିକ ଓ ପ୍ରଶାସନିକ ସ୍ତରରେ ଲଢ଼େଇ ଜାରି ରହିଥିବା ବେଳେ ଏବେ ଆଇନଗତ ଲଢ଼େଇ ପାଇଁ ବି ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟ ଯିବା ନେଇ ସରକାର ଆପାତତଃ ନିଷ୍ପତ୍ତି ନେଇଛନ୍ତି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ବିଭିନ୍ନ ପ୍ରକଳ୍ପ କାମ ବନ୍ଦ ଏବଂ ଟ୍ରିବ୍ୟୁନାଲ ଗଠନ ପାଇଁ ମାମଲା ରୁଜୁ କରିବେ ସରକାର। ବିଜେଡି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ନଭେମ୍ବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ସରକାର ସୁପ୍ରିମକୋର୍ଟରେ ମାମଲା ଦାୟର କରିବେ। ସେପଟେ ମହାନଦୀ ବିବାଦ ପ୍ରସଙ୍ଗରେ ଓଡ଼ିଶାର ପକ୍ଷ ଦୁର୍ବଳ ଥିବା ଦର୍ଶାଇ ଆଇନଗତ ଲଢ଼େଇ ଲଢ଼ିଲେ ବି ସଫଳ ହେବେ ନାହିଁ ବୋଲି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ଚ୍ୟାଲେଞ୍ଜ କରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ବ୍ରିଜମୋହନଙ୍କୁ ସମାଲୋଚନା କରିବା ସହ ସେ ବି କୋର୍ଟକୁ ଯିବେ ବୋଲି କହିଛନ୍ତି।
କୋର୍ଟକୁ ଯିବା ମଧ୍ୟ ଆମର ନିକଟ ଭବିଷ୍ୟତରେ ଧାର୍ଯ୍ୟ ଏବଂ ଯେକୌଣସି ଫୋରମ୍ ଆବଶ୍ୟକ ପଡ଼ିଲେ ଓଡ଼ିଶା ରାଜ୍ୟ ସରକାର ଯିବେ ଏବଂ ଯେତେ ବାଟ ଆବଶ୍ୟକ ପଡ଼ିଲେ ଯିବେ। ମୁଖ୍ୟତଃ ଆମେ କାମ ସ୍ଥଗିତ କରିବା ପାଇଁ ଯିବୁ ଏବଂ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଯିବୁ ଏବଂ ତା ସାଙ୍ଗରେ ମଧ୍ୟ ଏନ୍ଜିଟିରେ ଯେଉଁ ଆମର ପର୍ଯ୍ୟାବରଣ ଉପରେ ଯେଉଁ ହାନି ଆସିବ, ତା ଦେହରେ ମଧ୍ୟ ଆମେ ଯିବୁ।
कोई वो जो बात करते हैं, वो कानूनी कार्रवाई कानूनी रूप से इसलिए नहीं करना चाहते कि उनको मालूम है कि अगर वो कानूनी रूप से लड़ाई लड़ेंगे तो उनका पक्ष कमजोर है, छत्तीसगढ़ का पक्ष कमजोर है, इसलिए वो सिर्फ राजनीति करने के लिए ये सब कर रहे हैं, उनको उसका समाधान नहीं चाहिए।
ଛତିଶଗଡ଼ ଜଳସେଚନ ବିଭାଗର ମନ୍ତ୍ରୀଙ୍କର ବକ୍ତବ୍ୟ ଦୁର୍ଭାଗ୍ୟଜନକ ଏବଂ ଯଦି ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାରଙ୍କର ଜ୍ଞାନ ଉଦୟ ହେଲା ନାହିଁ, ରାଜ୍ୟ ସରକାର ଯଦି ଶିଳ୍ପପତିଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କୌଣସି ଅବହେଳା ପ୍ରଦର୍ଶନ କରିବେ, ଆମେ କୋର୍ଟର ଦ୍ୱାରସ୍ଥ ହେବୁ।
ଜଳସମ୍ପଦ ବିଶେଷଜ୍ଞଙ୍କ ମତରେ ନିର୍ମାଣ କାମ ବନ୍ଦ କରିବା ଉପରେ କୋର୍ଟରୁ ସ୍ଥଗିତାଦେଶ ଆଣିବା କଷ୍ଟକର ବ୍ୟାପାର, କିନ୍ତୁ ଟ୍ରିବ୍ୟୁନାଲ ଗଠନ ହୋଇପାରିବ। ତେବେ ଏହାଦ୍ୱାରା ସମସ୍ୟାର ସମାଧାନ ପାଇଁ ଅଧିକ ସମୟ ଲାଗିବ। ଛତିଶଗଡ଼ ସହ ଆଲୋଚନା କରି ବିବାଦ ସମାଧାନ କରିବା ଉଚିତ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ମୋର ଆଶା stay order on the works କେହି ଦେବେ ନାହିଁ। ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଏଇଟା, ଏ ଟ୍ରିବ୍ୟୁନାଲ ଗଠନ କରିକିରି ଏଇଟା ସମ୍ଭବ। ଆଉ ଟ୍ରିବ୍ୟୁନାଲକୁ ଯାଇକିରି ଯାହା ଯାହା ସମୟ ଲାଗିବ, ଯାହା ଲାଗିବ, ଏଥିରେ ଗୋଟେ ନ୍ୟାୟିକ ସମାଧାନ ହେବା ବି ଉଚିତ।
ମହାନଦୀ ବିବାଦ ପ୍ରସଙ୍ଗରେ ପରିବେଶ ଉପରେ ପ୍ରଭାବ ପଡ଼ିବ ଦର୍ଶାଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବା ନେଇ ମଧ୍ୟ ବିଚାର ବିମର୍ଶ ଚଳାଇଛନ୍ତି ରାଜ୍ୟ ସରକାର। ସେପଟେ ଉମା ଭାରତୀଙ୍କ ମଧ୍ୟସ୍ଥତାରେ ବସିଥିବା ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକରେ ଗଜ୍ ଷ୍ଟେସନ ପାଇଁ ନିଷ୍ପତ୍ତି ହୋଇଥିଲା। ଅଣମୌସୁମୀ ସମୟରେ ମହାନଦୀକୁ କେତେ ପାଣି ପ୍ରବାହିତ ହେଉଛି ତାହା ଜାଣିବା ପାଇଁ ଏହି ଗଜ୍ ଷ୍ଟେସନ ନିର୍ମାଣ କରାଯାଉଛି। ରାୟପୁରରୁ ରାହୁଲ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।